ପାଖେଇ ଆସିଲାଣି ସାଧାରଣ ନିର୍ବାଚନ। ନିର୍ବାଚନକୁ ନେଇ ଗାଁ ଗହଳିଠାରୁ ସହର ସବୁଠି ନିର୍ବାଚନ ତାତି ଦେଖିବାକୁ ମିଳୁଛି। ଗୁଣୁପୁର ନିର୍ବାଚନ ମଣ୍ଡଳୀର ତିନି ପ୍ରମୁଖ ଦଳର ପ୍ରାର୍ଥୀ ଘୋଷଣା ହେବା ପରେ ସମସ୍ତ ଦଳର ପ୍ରାର୍ଥୀ ଆଉ ନେତା ନିର୍ବାଚନକୁ ନେଇ ଚଳଚଞ୍ଚଳ ହୋଇଉଠିଛନ୍ତି। ତେବେ ରାୟଗଡ଼ା ଜିଲ୍ଲାର ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଶିବ ପଟ୍ଟନାୟକଙ୍କ ନେତୃତ୍ୱରେ କୋରାପୁଟ ଲୋକସଭା ପ୍ରାର୍ଥୀ କାଳିରାମ ମାଝୀ ଏବଂ ଗୁଣୁପୁର ବିଧାନସଭା ବିଧାୟକ ପ୍ରାର୍ଥୀ ତ୍ରିନାଥ ଗମାଙ୍ଗ ଆଜି ପଦ୍ମପୁର ବ୍ଲକରେ ପ୍ରଥମ ମାରାଥନ ନିର୍ବାଚନ ପ୍ରଚାର ଆରମ୍ଭ କରିଥିଲେ। ସ୍ଥାନୀୟ ତେମ୍ପାଗୁଡ଼ା ଆମ୍ବ ଫାର୍ମରେ ଉଭୟ ଲୋକସଭା ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କ ସହ ନୂତନ ଭାବେ ଦାୟିତ୍ୱ ନେଇଥିବା ଗୁଣୁପୁର ବିଧାନସଭା ପ୍ରଭାରୀ ଶିବାଜୀ ଦାସ ଏବଂ ଗୁଣୁପୁର ବିଧାନସଭା ଏବଂ କୋରାପୁଟ ଲୋକସଭା ସଂଯୋଜକ ପ୍ରମୋଦ ସାହୁଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଗୁଣୁପୁର ବିଧାନସଭା ସଂଯୋଜକ ପ୍ରମୋଦ କୁମାର ସାହୁ ଉପସ୍ଥିତ କର୍ମୀ ତଥା କାର୍ଯ୍ୟକର୍ତ୍ତାଙ୍କୁ ଡବଲ ଇଞ୍ଜିନ୍ ସରକାର ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ହାତ ମୁଠାକୁ ଟାଣ କରି ଏକ ସୁସ୍ଥ ବିକଶିତ ଓଡ଼ିଶା, ବିକଶିତ କୋରାପୁଟ ଏବଂ ଗୁଣୁପୁର ଗଠନ କରିବା ପାଇଁ କର୍ମୀଙ୍କୁ କହିବା ସହ ବର୍ତ୍ତମାନର ରାଜ୍ୟ ସରକାରଙ୍କ ଦୁର୍ନୀତି ଉପରେ ବିସ୍ତାର କରିଥିଲେ। ଏହି ଅବସରରେ ଆୟୋଜିତ କର୍ମୀ ସମ୍ମିଳନୀରେ ଆସନ୍ତା ନିର୍ବାଚନରେ ଜିଲ୍ଲାର ତିନି ଗୋଟି ବିଧାନସଭା ଆସନ ଓ କୋରାପୁଟ ସଂସଦୀୟ କ୍ଷେତ୍ରରେ ଦଳର ନିର୍ବାଚନ ରଣନୀତି ନେଇ କର୍ମୀମାନଙ୍କ ସହ ଆଲୋଚନା ହୋଇଥିଲା। ରାଜ୍ୟ ନେତୃତ୍ୱଙ୍କ ଗୁଡବୁକ୍ରେ ରହି ଟିକେଟ୍ ହାତେଇଥିବା ଗୁଣୁପୁର ନିର୍ବାଚନ ମଣ୍ଡଳୀ ବିଧାୟକ ତ୍ରିନାଥ ଗମାଙ୍ଗ ଏବଂ କୋରାପୁଟ ସଂସଦୀୟ କ୍ଷେତ୍ରର ସାଂସଦ ପ୍ରାର୍ଥୀ କାଳିରାମ ମାଝୀଙ୍କୁ ଜୟଯୁକ୍ତ କରିବା ପାଇଁ ସମସ୍ତ କର୍ମୀ ଏକ ହୋଇ କେନ୍ଦ୍ର ସରକାରଙ୍କ ବିକାଶକୁ ମୁଦା କରି ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ ଉପସ୍ଥିତ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ଏହି କର୍ମୀ ସମ୍ମିଳନୀରେ ଉଦୟ ପାଢ଼ୀ, ନରସିଂହ ମାଣ୍ଡାଙ୍ଗି, ୱାଇ ଗଣପତି, ଦାମୋଦର କଂସ ବେହେରା, ଚଗଲା ପଣ୍ଡା, ଅମର ସାହୁ, ଉତ୍ତରା ସାହୁଙ୍କ ସମେତ ବହୁ ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ସହ ଶତାଧିକ ନେତା ଓ ତୃଣମୂଳ ସ୍ତରର କର୍ମୀମାନେ ଯୋଗ ଦେଇଥିଲେ। ଗୁଣୁପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବିଭୁ ପ୍ରସାଦଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।